ତ ମୁଇଁ ଜାଣିଛେ ଯେ ଆପଣମାନେ କାଳିଆ ଯୋଜନାର ପଇସା ପାଉଛନ୍, ଲେକିନ୍ ପିଏମ୍ କିଷାନ ଯୋଜନାର ପଇସାଟା ନି ପାଇବାର୍। ତ ଏଥିର ପଛେ କାରଣ କାଣା ଅଛି? ତ ଆପଣ କେହେଲେ ସେ ପଇସାଟା ନି ପାଇବାର୍? ତ ଚାଲୁନ୍ ଆଇରା ସେଥିର ବାବଦରେ ଡିସ୍କସ୍ କରିଦେମା। ଆଉ ଆପଣମାନଙ୍କର ମୁଣ୍ଡେ କେବେ ବି କନଫ୍ୟୁଜ୍ ନି ରହେ ଯେ ମୁଇଁ କାଳିଆ ପଇସା ଖାଲି କେହେଲେ ପାଉଛେଁ ଆଉ ପିଏମ୍ କିଷାନ ଯୋଜନାର ପଇସା କେହେଲେ ଯେ ନି ପାଇବାର୍। ତ ଏଥର ପୁରା ସାଫ ସାଫ ଘଟଣାଟା ଆମେ ଜାଣିନେମା ଯୋଉ। ତ ଦେଖୁନ୍, ବହୁତଟେ କାରଣ ଅଛେ ଯେନ୍ଟାକି କାଳିଆ ଯୋଜନାର ପଇସା ପାଇବାରଟା ଆଉ ପିଏମ୍ କିଷାନ ଯୋଜନାର ପଇସା ନି ପାଇବାରଟା। ଇଥିର୍ଲାଗି ବହୁତଟେ କାରଣ ମ୍ୟାଟର କରସି। ଇଥିର୍ଲାଗି ଖାଲି ଗୋଟେ କାରଣ ନାଇଁ, ସେ କେତେଟା କାରଣ ହେଇପାରେ। ଲେକିନ୍ ସେଥିର୍ ଭିତରୁ କେତେଟା ମେନ୍ କାରଣ, ଯେନ୍ଟାକି ପୁରା ସାର୍ବଜନୀନ କାରଣ, ଯେନ୍ଟାକି ୟୁନିଭର୍ସାଲ କାରଣଟା ମୁଇଁ ଆପଣମାନଙ୍କୁ କହିଦେବାର୍ ଲାଗି ଚାହୁଁଛେ। ତ ଦେଖୁନ୍, ଯେନ୍ମାନେ କି ଆପଣମାନେ ଭାବୁଥିବେ ଯେ ଆମର ପଇସା କାହେଲେ ନା ପଡ଼ବାର୍ ଏନ୍ତା ସେନ୍ତା, ସେମାନେ ପୁରା ଜରୁର ଦେଖୁନ୍ ଆଉ ଆପଣମାନଙ୍କର ମାଇଣ୍ଡରେ କେବେ ବି କନଫ୍ୟୁଜ୍ ନି ହୁଏନ। ତ ଏଥିରେ କାଣା ହେଇଛେ, ଯେନ୍ଟାକି ଦେଖୁନ୍, ଆପଣମାନଙ୍କର ଗୋଟେ ମାନେ ବହୁତ ପୁରୁଣା ଚାଷୀ ଯେନ୍ମାନେ ପୁରୁଣା ଚାଷୀ, ଯେନ୍ମାନେ ବ୍ୟାଙ୍କରୁ ଲୋନ୍ ଆନସନ୍, ଯେନ୍ମାନେ ତାମାନେ କୋଅପରେଟିଭ ବ୍ୟାଙ୍କରେ ଯାହାର ଆକାଉଣ୍ଟ ଅଛି, ପୂର୍ବରୁ ଯାହାର କୋଅପରେଟିଭ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଯେନ୍ମାନେ ବୁଲା ଘରନ କାମ ଧାମ କରସନ୍, ତ ସେମାନଙ୍କର କାଣା ଅଛି, କୋଅପରେଟିଭ ବ୍ୟାଙ୍କରେ ଯେନ୍ଟାକି ଆକାଉଣ୍ଟଟା ଅଛି ହେଲା। ତ ସେମାନେ କାଣା କରିଛନ୍, ଯାହା ବି ପୁରୁଣା ଚାଷୀ ଅନ୍, ଯେନ୍ମାନେ ଲୋନ୍ ଆନସନ୍, ସେମାନଙ୍କଟା କାଣା କରାହେଇଛେ, ସେମାନଙ୍କଟା କେବଳ କାଳିଆ ଯୋଜନା ପଡୁଛି ମ୍ୟାକ୍ସିମମ୍ କେସ୍ରେ, ଲେକିନ୍ ପିଏମ୍ କିଷାନ ଯୋଜନାଟା ନି ପଡ଼ବାର୍ ସେମାନଙ୍କଟା। ତ ଇଥିର ପଛରେ କାରଣ କାଣା? ତ ଇଥିର ପଛରେ କାରଣ ମୁଇଁ ଦେଖବାର୍ ଲାଗି ପାଇଲି ଯେ ବହୁତଟେ ବିରୋଧୀ ଦଳର ନେତାମାନେ, ଯେନ୍ଟାକି ବିଜେପିର ନେତାମାନେ, ସେମାନେ କହିଛନ୍ ଯେ ମାନେ ଇ ପଇସାଟା ତ ଆମର ଆଡ଼ୁ ଆମେ ପଠେଇ ଦଉଛୁଁ, ପଠାବାର୍ ଲାଗି ଫୁଲ୍ ପ୍ରୟାସ କରୁଛୁଁ, ଲେକିନ୍ ଯେନ୍ଟାକି ଡିଷ୍ଟ୍ରିକ୍ଟ ଲେଭେଲରେ ବା ଷ୍ଟେଟ୍ ଲେଭେଲରେ ଇଟା ଆମକୁ ଯେନ୍ଟାକି ମନା କରାହଉଛେ ବୋଲି ସେମାନେ କହୁଛନ୍। ତ ଏଇଟା ମୁଇଁ ନାଇଁ କହିବାର୍, ସେମାନେ କହୁଛନ୍, ଆଉ ୱେବସାଇଟ୍ରେ ବି ସେନ୍ତା ଲେଖା ହଉଛି। ସେଟା ସେଥିର୍ ପଛେ କେତେ ସତ୍ କେତେ ମିଛ୍ ଆମେ ଜାଣି ନାଇଁ ପାରୁ। କାହେଲେ ବୋଲେ ଦେଖୁନ୍, ଓଡ଼ିଶା ସରକାର ସେଟା କାହେଲେ ବନ୍ଦ କରୁଛେ ସେ ପଇସା କି ସେନୁ ଫଣ୍ଡ ହଉଛେ ବୋଲିକରି ଇମାନେ କହୁଛନ୍, ଯେନ୍ଟାକି ବିରୋଧୀ ଦଳର ନେତାମାନେ। ତ ଇଆଡ଼େ ବି ସରକାର କାହେଲେ ସେଥିର୍ ବାବଦରେ କିଛି ଆନ୍ସର୍ ନାଇଁ ଦେବାର୍, ଇଥିର୍ ବାବଦରେ ଆମେ କିଛି ଜାଣି ନାଇଁ ପାରବାର୍। ତାର ସାଙ୍ଗେ ଦେଖୁନ୍, ଯାହା ବି ନୂଆ ମାନେ ଆକାଉଣ୍ଟ ଯେନ୍ ମାନେ ଭେରିଫାଏ ହଉଛେ କାଳିଆ ଯୋଜନାରେ, ଯାହା ଯେନ୍ ମାନେ ବି ଆପ୍ଲାଏ କରିଥିଲେ ଆପ୍ଲିକେସନ୍, ଅନଲାଇନ୍ ଆପ୍ଲିକେସନ୍, ସେମାନଙ୍କର ପଇସା ବି ନାଇଁ ପଡ଼ବାର୍, ଯେନ୍ଟାକି ପିଏମ୍ କିଷାନ ଯୋଜନାର ପଇସା ବି ସେମାନଙ୍କର ନାଇଁ ପଡ଼ବାର୍। ତ ଇଥିର ପଛେ କାରଣ ଏତେ ବସ୍ ଯେ ସେଟାକେ ଲେଖା ହେଇଛେ ସେଠାନେ ଯେ ଡିଷ୍ଟ୍ରିକ୍ଟ ଲେଭେଲରୁ ଇଟା ଷ୍ଟପ୍ ବାଇ ଡିଷ୍ଟ୍ରିକ୍ଟ ଲେଭେଲ ଏନ୍ତା ସେନ୍ତା ସେଠାନେ ଲେଖା ହେଇଛି, ମାନେ ଜିଲ୍ଲା ସ୍ତରରେ ସେଟା ବନ୍ଦ କରାହେଇଛେ ଯେନ୍ଟାକି ଓଡ଼ିଶା ସରକାର ଦ୍ୱାରା ବୋଲି ସେମାନେ କହୁଛନ୍, ଯେନ୍ଟାକି ବିରୋଧୀ ଦଳର ନେତାମାନେ। ତ ଏଥିର ପଛେ କେତେ ସତ୍ କେତେ ମିଛ୍ ଯେ ସେଟା ସେମାନେ ହିଁ ଜାଣବେ। ମାନେ ଆମର ସାଙ୍ଗେ ଇମାନେ ଖେଲୁଛନ୍ ହେଲା, ଇମାନେ କାଣା କହୁଛନ୍, ଆମର ସାଙ୍ଗେ ଖେଲୁଛନ୍। ଯେତେବେଳେ ଇଲେକ୍ସନ୍ ହେଇଯିବା, ସେ ପଇସାଟା ବି ପଡ଼ିଯିବା, ଆପଣମାନେ ଦେଖୁଥିବେ। ତ ଏଇ ହିସାବେ ସେ କାମଟା ହଉଛେ। ଆଉ ଯେନ୍ମାନେ ଆଗରୁ ଅଲରେଡ଼ି ପାଉଛନ୍ କାଳିଆ, ସରି, ଯେନ୍ମାନେ ପିଏମ୍ କିଷାନ ଯୋଜନା ସେମାନେ ପାଉଛନ୍, ସେମାନେ ପାଇବେ। ଆଉ ଯେନ୍ମାନଙ୍କରଟା ଦୁଇଟା ଇନଷ୍ଟଲମେଣ୍ଟରୁ ପିଏମ୍ କିଷାନ ଯୋଜନା ବନ୍ଦ ହେଇଯାଇଛେ, ସେମାନେ ଇନଏଲିଜିବୁଲ୍ ବୋଲି ଭବା ହେଇଛେ, ସେମାନେ ଏଲିଜିବୁଲ୍ ନୁହେଁ ସେ ବା ଯେନ୍ଟାକି ଯୋଗ୍ୟ ନୁହେଁ ସେ, ଯାହାର ବି ଦୁଇଟା ଯେନ୍ଟାକି କିସ୍ତି ପଡ଼ିଛେ ଆଉ ସେନୁ ସାଙ୍ଗେ ଯଦି ସେମାନଙ୍କରଟା ନାଇଁ ପଡ଼ି ବୋଲେ ସେମାନେ not eligible on. ବାକି ଯେନ୍ଟାକି ଆପଣମାନଙ୍କର ପୁରାପୁରି ଜିରୋ ପଡ଼ିଛେ, ଗୁଟେ ଗୁଟେ ବି ନା ପଡ଼ବାର ଆପଣଙ୍କର କାଳିଆ ପଡୁଛି ବୋଲେ ସେମାନଙ୍କର ସେ ପ୍ରକାର ହେଇଛେ, stop by district, stop by state ସେନ୍ତା ବୋଲି ସେଠାନେ କାରଣଟା ଦେଖାଉଛି। ଆଉ ଏଇଟା ସରକାର ବି ଇ ପ୍ରକାର କହୁଛି। ତ ଇଟାକେ ଇ ଜିନିଷକେ ଫିକ୍ସ କରବାର କଥା। କାହେଲେ ବୋଲେ ଦେଖୁନ୍, ଏଥିରେ ରାଜନୀତି କରବାଟା ଭୁଲ ହେ। ଲୋକମାନେ ପଇସା ପାଇପାରତେ ଆଟଲିଷ୍ଟ। ଭାବି ଦେଖୁନ୍, ଜଣେ ଜଣେ ଯଦି ସାତ ମାନେ ସାତଟା ସାତ ସାତଟା ଆଠ ଆଠଟା ଲେଖା କିସ୍ତି ପଡ଼ଲାନ, 14-15 ହଜାର ଲେଖା ତାଙ୍କର ଲସ୍ ହେଇଯାଉଛି। ତ ଏଥିରେ ଯେନ୍ଟାକି ସେମାନେ ଭଲସେ ଷ୍ଟ୍ରିକ୍ଟ ଆକ୍ସନ୍ ନେବାର କଥା ଦୁହି ସରକାର ମିଶିକରି, ଆଉ ପଇସା ମାନେ ଯାହା ଯାହା ବାକି ରହିଛେ ସେ ପଇସା ମାନେ ବି ପକେଇ ଦେବାର କଥା ମୋର ହିସାବେ। ତ ଏଥିର୍ଲାଗି ଆପଣ କିଛି କରି ନା ପାରୁ, ବସ୍ କିଛି କର୍ମା ବୋଲେ ଆମେ ଟ୍ୱିଟ୍ଟେ କରିପାରମା ଯେ ଏନ୍ତା ପକଉନ୍ ଏନ୍ତା ସେନ୍ତା ବୋଲି ଆମେ ନବୀନ ସରକାର କି ଆଉ ମୋଦି ସରକାର କେ କାଣା କରିପାରମା, ଟ୍ୱିଟ୍ଟେ କରିପାରମା। ଟ୍ୱିଟ୍ କେନ୍ତା କରସନ୍ କାଣା ଯେ ମୁଇଁ ଚ୍ୟାନେଲରେ ଛାଡ଼ି ଦେଇଛେ, ଆପଣମାନେ ଭିଡ଼ିଓଟା ଦେଖିନେବେ କେନ୍ତା ଟ୍ୱିଟ୍ କରାଯାଇସି କାଣା। ବହୁତ ଲୋକ ଟ୍ୱିଟ୍ କଲା ପରେ ଏଇଟା ହେଇଥାଇପାରେ, ସେଥିର ବାବଦରେ କିଛି ଆକ୍ସନ୍ ବି ନେଇପାରନ୍। ବସ୍ ଏତେ ଏଇଥିର କାରଣଟା। ଯଦି ଆଉ କିଛି ନୂଆ ଅପଡେଟ୍ ହେଲା ମୁଇଁ କହିଦେମି, ଆପଣମାନେ ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେଇଥୁନ୍। ରଖିଛେଁ, ଜୁହାର।